24 ଘଣ୍ଟା ଗଲାନି, ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍। 44 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଏଭଳି ଚିତ୍ର। ଆଉ ଏହି ଘଟଣା ପରେ ପୁଣି ନଜରକୁ ଆସିଛି ନିମାପଡ଼ା ପୂର୍ତ୍ତ ବିଭାଗର ଠିକାଦାରି ପ୍ରୀତି। କାରଣ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ହରିପୁର ବଳଙ୍ଗା ରାସ୍ତା ନିର୍ମାଣକୁ ନେଇ ମଧ୍ୟ ଉଠିଥିଲା ପ୍ରଶ୍ନ। 21 କୋଟି ଟଙ୍କାର କାମ ମାତ୍ର 21 ଦିନରେ ଫାଟି ନଷ୍ଟ ହୋଇଥିଲା। ଏହି ଘଟଣା ପରେ ପୁଣି ଥରେ ଚର୍ଚ୍ଚାରେ ନିମାପଡ଼ା ପୂର୍ତ୍ତ ବିଭାଗ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତାର ଧନୁଆ ଛକ ନିକଟର ଏହି ଦୃଶ୍ୟ ଏବେ କାର୍ଯ୍ୟର ସ୍ୱଚ୍ଛତା ଉପରେ ଉଠାଇଛି ପ୍ରଶ୍ନ। ଗତକାଲି ନିର୍ମାଣ ହୋଇଥିଲା ବ୍ରିଜ୍ର ଛାତ। ହେଲେ 24 ଘଣ୍ଟା ନ ପୁରୁଣୁ ଛାତର ବିଭିନ୍ନ ସ୍ଥାନରେ ଫାଟ ହୋଇ ଗୋଟିଏ ପାର୍ଶ୍ୱ ଦବି ଯାଇଥିଲା। ଆଉ ପରେ ଭୁଶୁଡ଼ି ପଡ଼ିଲା ବ୍ରିଜ୍ର ଅଧାରୁ ଅଧିକ ଅଂଶ। ଯେଉଁ ପ୍ରକଳ୍ପରେ ଖର୍ଚ୍ଚ ହେଉଛି 44 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ସେଠାରେ ନିର୍ମାଣର ଏଭଳି ଚିତ୍ରକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ବ୍ରିଜ୍ ଭୁଶୁଡ଼ିବା କଥା ନୁହେଁ, ନିମାପଡ଼ା ପୂର୍ତ୍ତ ବିଭାଗର କାମକୁ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିବା କୁହାଯାଉଛି। ହରିପୁର ବଳଙ୍ଗା ରୋଡର ନିର୍ମାଣକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ସ୍ଥାନୀୟଙ୍କ ଅଭିଯୋଗ ଅନୁସାରେ ନିମ୍ନମାନର କାମ ପାଇଁ 21 କୋଟି ଟଙ୍କାରେ ହୋଇଥିବା ରାସ୍ତା ମାତ୍ର 21 ଦିନ ମଧ୍ୟରେ ଫାଟି ନଷ୍ଟ ହୋଇଯାଇଥିଲା। ଅର୍ଥାତ୍ 21 କୋଟିର ରାସ୍ତା 21 ଦିନରେ ଭୁଶୁଡ଼ି ପଡ଼ିଥିଲା। ଏବେ 44 କୋଟିର ପ୍ରକଳ୍ପ 24 ଘଣ୍ଟାରେ ବ୍ରିଜ୍ ଭୁଶୁଡ଼ିଲା। ଏହି ଦୁଇ ଘଟଣା ଏବେ ନିମାପଡ଼ା ପୂର୍ତ୍ତ ବିଭାଗର କାମର ମାନକୁ ନେଇ ଉଠାଇଛି ବଡ଼ ପ୍ରଶ୍ନ। ତେବେ ପ୍ରଶ୍ନ ଅଛି, ଏତେ ବଡ଼ ବଡ଼ ପ୍ରକଳ୍ପରେ କାମର ଗୁଣବତ୍ତା ଯାଞ୍ଚ କେଉଁ ଅଧିକାରୀ କରୁଥିଲେ? ନିର୍ମାଣ ସାମଗ୍ରୀର ମାନ ପରୀକ୍ଷା କରାଯାଉଥିଲା ନା ନାହିଁ? ବିଭାଗୀୟ ଯନ୍ତ୍ରୀ ନିୟମିତ ଭାବେ କାମ ତଦାରଖ କରୁଥିଲେ ତ, ନା କେବଳ ଠିକାଦାରଙ୍କ ବିଲ୍ ପାସ୍ କରିବାରେ ହିଁ ସୀମିତ ରହୁଛି ବିଭାଗୀୟଙ୍କ ନଜର? ଏହି ପ୍ରଶ୍ନର ଉତ୍ତର ଏବେ ଲୋକେ ଚାହୁଁଛନ୍ତି। ଆଉ ସବୁଠାରୁ ଗୁରୁତର ଅଭିଯୋଗ, ବ୍ରିଜ୍ ଭୁଶୁଡ଼ିବା ପରେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଭଲ ଥିବା ବାକି ଅଂଶକୁ ମଧ୍ୟ ଜେସିବି ଲଗାଇ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଥିଲେ। ଏବେ ପ୍ରଶ୍ନ, ତଦନ୍ତ ପୂର୍ବରୁ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ର ପ୍ରମାଣ ନଷ୍ଟ କରିବାକୁ କ'ଣ ପାଇଁ ଚେଷ୍ଟା ହୋଇଥିଲା? ଏହାର ମଧ୍ୟ ନିରପେକ୍ଷ ତଦନ୍ତ ହେବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ସୂଚନା ଅନୁସାରେ ଏହି ରାସ୍ତା ଓ ବ୍ରିଜ୍ ନିର୍ମାଣକୁ ନେଇ ପୂର୍ବରୁ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଅଭିଯୋଗ ଉଠାଇଥିଲେ। ଅଭିଯୋଗ ପରେ ଅଭିଯୋଗ ହୋଇଆସୁଥିବା ବେଳେ କାର୍ଯ୍ୟାନୁଷ୍ଠାନ କେଉଁଠି? ଯଦି ଅଭିଯୋଗ ସତ, ତେବେ ଏଥିପାଇଁ ଦାୟୀ କିଏ? ଠିକାଦାର ନା ବିଭାଗୀୟ ଅଧିକାରୀ, ନା ଉଭୟଙ୍କ ମଧ୍ୟରେ ରହିଛି ଏମିତି କିଛି ସମ୍ପର୍କ, ଯାହାକୁ ନେଇ ଲୋକଙ୍କ ମନରେ ଉଠୁଛି ଠିକାଦାରି ପ୍ରୀତିର ପ୍ରଶ୍ନ? ବ୍ୟୁରୋ ରିପୋର୍ଟ, ବିରୁଙ୍ଗା ନ୍ୟୁଜ୍ ଓଡ଼ିଆ।
ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ବିକାଶ ଧାରା ଓଡ଼ିଶା ସାରା, ବିକାଶର ଧାରା କିଭଳି ଭାବରେ ବିନାଶରେ ପରିଣତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ ମିଳିଛି ସାତଶଙ୍ଖ ନିମାପଡ଼ା ରାସ୍ତା ମଝିରେ ଧନୁଆ ପାଖରେ ବ୍ରିଜ୍ ହେଇଥିଲା। 2 ଦିନ ହେଲା ସେ ବ୍ରିଜ୍ କାମ ହେବା ପରେ ଭୁଶୁଡ଼ି ପଡ଼ିଛି। 44 କୋଟି ଟଙ୍କା ବିନିମୟରେ ରାସ୍ତା କାମ ହେଉଛି। କେତେ କିଏ ଖାଇଛନ୍ତି, କେତେ କାମ ହେଇଛି, କେତେ ନିମ୍ନମାନର କାମ ହେଇଛି, ତାହା ଦେଖିଲେ ଆପଣମାନେ ଜାଣିପାରିବେ। ଏବଂ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ, ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜଣାଇବାକୁ ଚାହେଁ, ପୁରୀର ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛି। ପୂର୍ତ୍ତ ବିଭାଗ ଦ୍ୱାରା କାମ ହେଉଛି, କାମ କେତେ ନିମ୍ନମାନର ହେଇଛି। ଦୈନିକ ସେଠୁ ସାତଶଙ୍ଖ ଠାରୁ ନିମାପଡ଼ା ଶହ ଶହ ଲୋକ ଯାତାୟାତ କରନ୍ତି, ଯାତାୟାତ ପ୍ରତିଦିନ କରନ୍ତି ଏବଂ ଗାଡ଼ି ମଟର ବି ଯିବା ଆସିବା କରେ। ପ୍ରଭୁ ଜଗନ୍ନାଥ ରକ୍ଷା କରିଦେଲେ, କେତେ ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା। ସେ ବ୍ରିଜ୍ ଭୁଶୁଡ଼ି ପଡ଼ିଲା। ମାନନୀୟ ଉପମୁଖ୍ୟମନ୍ତ୍ରୀ ଦିନେ ଆସିଲେ ନାହିଁ କି ଦେଖୁନାହାନ୍ତି କି ପ୍ରକାର କାମ ହେଉଛି? କାହିଁକିରେ ବି କଥା ରହିଛି, ଯାହା ଆପଣମାନେ ବୁଝିପାରୁଥିବେ।
ଜେଇ ଅନୁପସ୍ଥିତିରେ କେମିତି କାମ ଚାଲିଛି, ଏ କୋଉ କମ୍ପାନୀ କାମ କରୁଛି, କୋଉ ପ୍ରକାର ସରକାରଙ୍କର କାର୍ଯ୍ୟକ୍ରମ, ଆମେ ଏଠି ଅନ୍ଧ ଭାବରେ ଯେମିତି ଯିବା ଆସିବା କରୁଛୁ। ଏ ଯୋଉ ଆଜି ଆପଣମାନେ ଦେଖୁଛନ୍ତି ଏଠି ଏଇ ଯୋଉ ଦୁରବସ୍ଥା ଏ ବ୍ରିଜର, ଯାହା ହଉ ଆମର ସ୍ଥାନୀୟ ସରପଞ୍ଚ ତାଙ୍କୁ ବନ୍ଦ କରିଥିଲେ ଯେ ଏ କାମ ବନ୍ଦ କରାଯାଉ। ଆମର ଏ କାମଟି ହେଉଛି ଆମ ହୃତ୍ପିଣ୍ଡ କହିଲେ ଚଳେ, କାହିଁକି ନା ଇଏ ମୋର ନିଜସ୍ୱ ପଞ୍ଚାୟତ, ନିଜ ଗାଁର କାମ। ଏ ରାସ୍ତାଟି ନିମାପଡ଼ାରୁ ବଳଙ୍ଗା ଯାଇଛି। ଧନୁଆ ଛକ ହେଉଛି ଆମର ମାନେ ନୀତିଦିନିଆ ଜାଗା, ବସ ଉଠର ଜାଗା। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ଲୋକ ଏଠି ନିର୍ଭର କରନ୍ତି। ଏଠି ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, କାଲି ଛାତ ପଡ଼ିଲା, ଆଜି ଭୁଶୁଡ଼ିଗଲା, ତାର ଅର୍ଥ କ'ଣ? ଖାଲି ଯେ ଏଠି ଏ କାମ ନୁହଁ, ଆପଣ ଗଙ୍ଗୁଆ ଛକ ଦେଖନ୍ତୁ। ଆପଣ ଯଦି ନିମାପଡ଼ାକୁ ଗଲାବେଳେ ଡିଏଭି ସ୍କୁଲ ଆମର ପଡ଼ିବ, ସେଠି ଦେଖିବେ ବାଁ ପଟେ ଯୋଡ଼େ ତିନିଟା ପ୍ଲାଏ ଛାଡ଼ିଦେଲେ ଗ୍ୟାସ୍ ଟାଙ୍କି ଆଗରେ ସେଠି ପୁରା ଗର ଗର ହେଇକି ଫାଟି ଯାଇଛି, ସେଠି ଦେଖିବେ। ନୁହାରଗିରି ଛକରେ ଦେଖନ୍ତୁ, ଇଏ ଗାଇଡଲାଇନ କୋଉ ହିସାବରେ ରାସ୍ତା ବଙ୍କା ହେଇଛି ଆପଣ ଦେଖୁଥିବେ। ସବଷ୍ଟେସନ ନୁହାରଗିରି ଗାଁ ମୁଣ୍ଡରେ ବରଗଛ ଅଛି, ତା ମନ ଇଚ୍ଛା ବଙ୍କେଇ ନେଇଯାଇଛନ୍ତି। ଏଥିରେ କିଏ କାହାକୁ ଚିଠି କରିକି ଏ ବଙ୍କା ଢଙ୍କା ଚାଲିଛି ରାସ୍ତା, ସେଟା ଭଗବାନ ଜାଣିଛନ୍ତି। କିନ୍ତୁ ନିଶ୍ଚିନ୍ତ ଆମେ ତ ନିଷ୍ପତ୍ତି ଆଜିଠୁ ନଉଛୁ ଯେ ଇଏ ଏଇ ପ୍ରକାର ରହିବ। ଏଇ ଆସିବେ ଜେଇ, ତାଙ୍କର ଜେଇ କିଏ ଅଛି, ଏଇ ଏଠିକି ଆସିବେ, ଏଇ ଏଠି ଆସିବେ। ଉପରସ୍ତରୀୟ ଅଫିସର ନ ଆସିବା ପର୍ଯ୍ୟନ୍ତ ଏ କୌଣସି ହାଲତରେ ଏ କାମ ଆମେ କରେଇଦେବୁନି। ବିଗତ ଦିନରେ ଯଥୋଚିତ ବିରୋଧ ହବ ଏବଂ କେମିତି ଭଲ କାମ ଆଜି ପର୍ଯ୍ୟନ୍ତ ଯୋଉଠି ଅଛି ପୁରା ତନଖିକିରି ପୁନର୍ବାର କାମ ଆରମ୍ଭ ହବ ଆମର ଦାବି। କିନ୍ତୁ ଆପଣଙ୍କ ମାଧ୍ୟମରେ ଏତିକି ଜଣାଉଛୁ, ଏ ଯୋଉ ଦୁର୍ନୀତିଭ୍ରଷ୍ଟ କାର୍ଯ୍ୟକ୍ରମ, ଏଥରକ ଆମେ ଯଦି ଉଚିତ ନ୍ୟାୟ ନ ପାଇଲୁ, କାମ ଠିକ ନହେଲା, ବିରୋଧ କରିବା ସହିତ ଏ କଣ୍ଟ୍ରାକ୍ଟର ଏଠୁ ହଟିବ କେମିତି ସେ ଚିନ୍ତା ବି ଆମେ ନବୁ ସାଧାରଣ ଲୋକଙ୍କ ନିଷ୍ପତ୍ତି।
ଗଲା ପରେ ତା ଯୋଉ ନିର୍ମାଣ ମ୍ୟାଟେରିଆଲ୍ସ, ଯୋଉ ମ୍ୟାଟେରିଆଲ୍ସ ବ୍ୟବହାର ହେଇଛି, ଏନି not any process. ସେଠୁ ସେଇଟା ତା ଉପରେ ଠିଆ ହେଲେ ବି ସେଇଟା ହଲୁଥିଲା। ମୁଁ ଗଲାବେଳେ ଆଡ଼େ ଦେଖିଲି, ସ୍କୁଲ ମିଟିଂ କି ଯାଉଥିଲି, ମୋତେ ପିଲାମାନେ ଟେକିକି ତା ଉପରେ ନେଇଗଲେ। ମୁଁ ଯାଇ ଦେଖିଲି ସେଇଟା ହଲୁଛି। ମୁଁ କହିଲି, ମୋତେ ନେଲେ ତଳେ ଛାଡ଼ିଦିଅ। ସେ ଧରିକି ମୋତେ ଛାଡ଼ିଦେଲେ, ସେଇଟା ହଲୁଥିଲା। ଏବଂ ମୁଁ ତାଙ୍କୁ କହିଲି, ଆପଣ ଫର୍ଦର ପ୍ରୋସିଡ୍ କରନ୍ତୁ ନାହିଁ। ମୁଁ ନା ତାଙ୍କୁ କହିକି ହେଲା।
ଟଙ୍କାର କାମ ଆଜ୍ଞା ଆସୁଛି, କୋଉଭଳି ଏମିତି କାହିଁ ନିମ୍ନମାନର କାମ ହଉଛି?
ଏମିତି ନିମ୍ନମାନର କରୁଛି ମାନେ without proper supervision of the ଏ ଯୋଉ ରୋଡ୍ସ ଆଣ୍ଡ ବିଲ୍ଡିଂ ଅଫିସର୍ସ, ତାଙ୍କରି ଅବହେଳା ସକାଶେ ଏ କାର୍ଯ୍ୟ ଏମିତି ଚାଲୁ। ଏ କାମ ହେଲା ବେଳେ ତାଙ୍କର ଅଫିସର, ଅଥରାଇଜ ଅଫିସର ଏଠି ଉପସ୍ଥିତ ରହିବା କଥା, କିନ୍ତୁ ସେମାନେ କେହି ଉପସ୍ଥିତ ରହୁନାହାନ୍ତି। ସେଇଥିପାଇଁ ଏ କାମ ସବୁ ଏମିତି ହଉଛି।
କଣ ଦାବି କରିବେ ସ୍ଥାନୀୟ ବାସିନ୍ଦା?
ଆମେ ଚାହୁଁଛୁ, ଯଦି କାମ ଠିକରେ ହଉଛି ହଉ, ଯଦି ନ ହଉଛି କାମ ଆଉ କରେଇ ଦବୁ ନାହିଁ। ଏବଂ ଆମେ ଆଜି ଲେଖିଛୁ, ଆମେ ଖାଲି ଏଠି ନୁହଁ, ଏ ଯୋଉ ଯେତେ ଲୋକ ଏଠି ଯିବା ଆସିବା କରୁଛନ୍ତି, ଆମେ ପ୍ରାୟ 200-300 ଲୋକଙ୍କର ଦରଖାସ୍ତ ଲେଖି ରହିଛୁ। Will meet to collector. ଆମେ ଦରକାର ପଡ଼ିଲେ ଏଠି ଆମେ ରାସ୍ତା ରୋକ କରିବୁ।
24 ଘଣ୍ଟା ନ ପୂରୁଣୁ ଇଏ ଭୁଶୁଡ଼ି ପଡ଼ିଲା। ଯେହେତୁ ଭୁଶୁଡ଼ି ପଡ଼ିଲା, ଲୋକ ଆ ଭିତରେ କ୍ଷୟକ୍ଷତି ହେଇଥାନ୍ତେ। କଣ୍ଟ୍ରାକ୍ଟର ଯୁଦ୍ଧକାଳୀନ ଭିତରେ ତାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା, ତାକୁ ଅଧା ଭଙ୍ଗା କରିକିରି ବ୍ରେକ୍ ରହିଛି। ଆଉ ପ୍ରଶାସନ ଏଥିପାଇଁ ବହୁତ ଅବହେଳିତ ରହୁଛି, ଯୋଉଥିପାଇଁ କି ଏ ନିମ୍ନମାନର ଏଇଠି କାମ ହେଉଛି। ଆଉ ବିଶେଷ କରି ଆମର ଇଏ ଫ୍ଲଡ୍ ଏରିଆ, ଯେମିତି ଠିକ୍ ଢଙ୍ଗରେ କାମ ନହେଲେ ହେଇଛି, ଯେମିତି ଭାଙ୍ଗିଲା, ଏମିତି ଆଉ କୋଉଠି କ'ଣ ଆମକୁ ଭାଙ୍ଗିଯିବ, ସେଥିପାଇଁ ଆମେ ରାସ୍ତା ରୋକକୁ ଓହ୍ଲେଇବୁ। ତ ଇଏ ଯୋଉ କମ୍ପାନୀ ନେଇଛି, ଟେଣ୍ଡର ନେଇ କାମ କରୁଛି, କୌଣସି କାହା କଥା ଶୁଣିବା ଫଳରେ ନାହାନ୍ତି। ସିଏ ତାଙ୍କର ମନ ଇଚ୍ଛା ଯୋଉଟା କରୁଛନ୍ତି। ଦେଖନ୍ତୁ, 24 ଘଣ୍ଟା ନ ପୂରୁଣୁ ଏଇଟା ଭୁଶୁଡ଼ିଲାନି, ମାନେ ଆଉ ତାଠୁ ଆଉ ଦୁଃଖଦାୟକ କ'ଣ ହେଇପାରେ?
ବଡ ଧରଣର ପିସି କାରବାର ହେଇଛି କି ଏଇଟା?
ହଁ, ନିଶ୍ଚିତ। ଯେହେତୁ ଏଠି କେହି ଟିକେ ଗାଇଡ କରୁନାହାନ୍ତି ଉପରସ୍ତରର ନେତା, ନିଶ୍ଚିତ ଏଇଟା ହେଇଥିବ ବୋଲି ଆମେ ଅନୁଭବ କରୁଛୁ।